ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଦିଶେ ଅଦିତି ରୂପ କାନ୍ତେ, ଦିନ କରି ନବଧେ ଜ୍ୟୋତି। ଅଦିତି ଗର୍ଭର ସଞ୍ଚାର, ସେ କଥା ଜାଣି ବେଦବର। ଲୟନିକାୟ ବ୍ରହ୍ମା ଆସି ଅଦିତି ନିଦ୍ରାସ୍ଥାନେ ବସି ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କରେ ଦିବ୍ୟ ସ୍ତୁତି। ବ୍ରହ୍ମାଜୁ ଜୟ ଅନନ୍ତ ତୋର ନାମ, ନମୋ ନମସ୍ତେ ତ୍ରିବିକ୍ରମ। ନମୋ ବ୍ରାହ୍ମଣ ଭଗବତ, ନମସ୍ତେ ତ୍ରିଗୁଣ ଅଜିତ, ନମସ୍ତେ ଶ୍ରୀ ଗର୍ଭରୂପୀ, ନମସ୍ତେ ସର୍ବ ଲୋକବ୍ୟାପୀ। ତ୍ରିନାଭ ବିଷ୍ଣୁ ଶିବ ଇଷ୍ଟ, ହେ ଦେବ ଗର୍ଭ ପିଷ୍ଟ। ଏ ସୃଷ୍ଟି ଆଦି ଅନ୍ତ ମଧ୍ୟେ ତୋ ନାଥ ବିହୋର ଆନନ୍ଦେ। ତୁମ୍ଭେ ଅନନ୍ତ ଶକ୍ତିଧର, ମନ ବଚନେ ଅଗୋଚର। ତୋ ରୂପୀ ଏ ଜଗତ ସରି ପାଳନ କରୁଅନ୍ତ। ନୀରଜେ ସନେ ସୃଷ୍ଟି ଅନ୍ତେ, ପଶି ଜଳରେ ଗର୍ଭଗତେ। ସ୍ଥାବର ଆଦି ଜନ୍ମ ହୋଇ, ତୋ ସେବ ଆତ୍ମା ରୂପ ରହି। ତୋର ମାୟାରେ ଚଲେ ଜନେ, ତୋ ରୂପ ଜାଣିବି କେଶନେ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ତତହୁଁ କେ ଅସି ଅପାର। ଜଳେ ପଡ଼ନ୍ତି ଯେଉଁ ପ୍ରାଣୀ, ସେ ଯେବେ ନଳ ବେତରଣୀ। ସେ କାହିଁ ଜଳରେ ତରିବେ, ଯେ ନ ପଶନ୍ତି ତୋର ଭାବେ। ଏମନ୍ତ କହି ନାନା ସ୍ତୁତି, ନିଜ ଭୁବନେ ପ୍ରଜାପତି। ଆନନ୍ଦ ମନେ ବ୍ରହ୍ମା ଗଲେ, ଶୁଣ ରାଜନ ବିଷ୍ଣୁ ଲୀଳା। ଆନନ୍ଦ ମନେ ବ୍ରହ୍ମା ଗଲା, ଶୁଣ ରାଜନ ବିଷ୍ଣୁ ଲୀଳା। ଭାଷା ପ୍ରବନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ, କହିଲେ ବିପ୍ର ଜଗନ୍ନାଥ, କହିଲେ ବିପ୍ର ଜଗନ୍ନାଥ। ବାମନ ରୂପ ଧରି ବିଷ୍ଣୁ ଯେ ବୋଲି କି ସଲିବେ। ଏକଥା ଏକ ମନେ ଶୁଣି, ତହିବ ଭବ ତରଙ୍ଗିଣୀ, ତହିବ ଭବ ତରଙ୍ଗିଣୀ, ତହିବ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାम् ଅଷ୍ଟମସ୍କନ୍ଧେ ଅଦିତି ଗର୍ଭବତୀ ନାମ ଷୋଡ଼ଶୋऽଧ୍ୟାୟः। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।